मैंने रैंडमली भाई सर्च करा रिडल्स जो।
ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର, ଗୁଡ୍ ଇଭିନିଂ। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ତ ଏଇଟା ଆମେ ଯାଉଛୁଁ ସୌରଭ ଫେନ୍ସି ଷ୍ଟୋର୍, ଆଉ ନାନୀମାନେ ବି ଦୁଇ ତିନିଟା ଯାଉଛନ୍, ସମସ୍ତେ ମିଶିକରି। ଆଉ ରିସା ବି ଯାଉଛେ, ତାକେ ବୋହି ବୋହିକି ନେବାକେ ପଡ଼ବା। ତ ଚାଲୁନ୍ ଯିମା। ଆଉ ବେଶୀ କିଛି ସାମାନ ଆନବାର୍ ନାଇନ, ଏବେ ତ ଯାଇଥିଲୁ ଦୁର୍ଗା ପୂଜା ବେଲେ। ତ ଦେଖିମି ଯାଣା ଭଲ୍ ଲାଗ୍ବା ବେଲେ ତାଣା ଆନମି। ଆଉ କାଣା କାଣା ଆନମି ଯେ ମୁଇଁ ଆପଣମାନଙ୍କୁ ଆସିଲେ ସିଓର ଦେଖାମି। ତ ଚାଲୁନ୍ ଯିମା, ଦୁକାନକେ ଟିକେ ବୁଲି ଯିମା। ତ ଭିଡ଼ିଓ ଯଦି ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରବେ, ଆଉ ଏନ୍ତା ସୁନ୍ଦର ସୁନ୍ଦର କମେଣ୍ଟ ମାନେ କରବେ। ଆପଣମାନଙ୍କର କମେଣ୍ଟ ପଢ଼ବାର୍ ଲାଗି ମୋତେ ବହୁତ ଭଲ ଲାଗ୍ସି, ରିପ୍ଲାଏ ଦେବାର୍ ଲାଗି ବହୁତ ଭଲ ଲାଗ୍ସି। ଆଉ ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ତ ଚାଲୁନ୍ ଯିମା।
ଟାଟା, ବାଏ ବାଏ, ଟାଟା କରିଦେ।
ଆମର କେନ ହୋଟେଲରେ ଖାଇଲ ରେ ଏଟା ଶସ୍ତାରେ?
ତମ ବରପାଲି କେଁ ସେ ସାଇ କାଇଁ ଯେ ହେଟା ସାଇ ଶସ୍ତା ନି ଅଛି?
ହଏ। ହଏ, ଖାଇଦେ। ହଏ।
150 ଟଙ୍କା ହେଥିରେ ଖାଇଲୁ, 150 ଟଙ୍କା ମାତ୍ର ହେଲା।
ହଁ।
ଖାଇ ଦେଇଥିବ।
ହଏ।
ସିଙ୍ଗଡ଼ା 5 ଟଙ୍କା ଅଛି।
ନାଇଁ ରେ, ସିଧା ଯା, ମୁଁ କହିଦେଇଥିଲି ଏଥିରେ ଶସ୍ତା
ହଏ, ହେଥିର୍ ଲାଗି।
ହଏ, ପଦ୍ମିନୀ ଲୋକ ବାଗ ବୋଲି ଚିହ୍ନିଲେ ତ ଫୋନ୍ କରିଦେଇଥିଲି ଆମ ଲୋକ ବାଗ ଭଲ ଖାଇବା।
ତ ଏଇଟା ଆମେ ଫେନ୍ସି ଷ୍ଟୋର୍କେ ପଲେଇ ଆସ୍ଲୁନ। ଆଉ ରିସାକେ ନେଇ ଆନି, ଆୟୁଷ କହିଲେ ମୁଇଁ ରଖିଦେଇଥିମି ଅଧା ଘଣ୍ଟା ଘଣ୍ଟେ ବୋଇଲେ, ଆଉ ସେ ସେଟା ବେଣୁ ଘରକେ ଗଲେ, ଆଉ ସେନେ ଦୁଇ ଲୋକ ମିଶିକି ରିସାକେ ରଖିଥିବେ। ଆଉ ଇଟା ଆମେ ପଲେଇ ଆସ୍ଲୁନ। ଆଉ ଏଇଟା ନିକେ ମୁଇଁ ଦେଖୁଥିଲି କ୍ଲିପ୍ ମାନେ ଇଶାର୍ ଲାଗି ନେବାର୍ ଲାଗି। ଏନ୍ତା ତ ଯେତେ ବି କ୍ଲିପ୍ ନେଲେ ଦେଖିବେ କେତେବେଲେ ବି ଅଣ୍ଟେନି, ମାସେ କାଣା 10 ଦିନ ଏକା କେନେ କେନେ ପଡ଼ିଥିବା, ଇନେ ଗୁଟେ ସେନେ ଗୁଟେ କରିକରି ଫିକା ଉଡ଼ାରେ ପଲାସି। ତାପରେ ଏଇଟା କ୍ଲିପ୍ ଦେଖି ସାରିଲା ପରେ ମଙ୍ଗଳସୂତ୍ର ଦେଖୁଛୁଁ। ଆଉ ଏଇଟା ନାନୀମାନେ ନେମି ବୋଲିକରି କହିଲେ। ଆଉ ଇନେ ବହୁତ ଶସ୍ତାରେ ମଙ୍ଗଳସୂତ୍ର ମାନେ ମିଲିଯାଏସି, ଆଜିକାଲି ତ ଏନ୍ତାଟା ଏକା ଚଲୁଛେ। ତ ଦେଖୁନ୍ କେତେ ସୁନ୍ଦର ସୁନ୍ଦର ମଙ୍ଗଳସୂତ୍ର ମାନେ ଏଇଟା ଅଛେ। ଆଉ ଏତାର ରେଟ୍ ଜାନବେ ବେଲେ ପୁରା କାବା ହେଇଯିବେ। ଆଉ ତାର ରେଟ୍ ହଉଛେ 25ରୁ 45 ଟଙ୍କା ତକ୍ ନିକେ ବଢ଼ିଆ ବଢ଼ିଆ ମଙ୍ଗଳସୂତ୍ର ମାନେ ଅଛେ। ଆଉ ଏଇଟା ଦେଖୁନ୍, କ୍ଲିପ୍ ମାନେ ଦେଖୁଛନ୍। ଏଇଟା ଆମେ ତ ଏବେ କ୍ଲିପ୍ ନେଇଥିଲୁ, ଆର୍ ମୁଇଁ ଏଇଟା ନିକେ ରିସାର୍ ଲାଗି ଦେଖୁଛେଁ। ଦେଖୁନ୍ କେତେ କ୍ୟୁଟ୍ କ୍ୟୁଟ୍ କ୍ଲିପ୍ ମାନେ ଅଛେ। ବାକି ତାର୍ ବାଲ୍ ବହୁତ ପତଲା, ସେଥିର୍ଲାଗି ଭାବୁଛେଁ କେନ୍ଟା ନେମି ଯେନ୍ଟା ତାର୍ ମୁଡ଼େ ଟିକେ ଭଲ୍ ବୋଲେ କିଛି ପେନ୍ ଫେନ୍ କିଛି ନାଇଁ ହୁଏ। ତ ହେନ୍ତାଟା ମୁଇଁ ଏଇଟା ଦେଖୁଛେଁ। ଆଉ ଦେଖୁନ୍ କେତେ କ୍ୟୁଟ୍ ଦିଶୁଛେ। ଆଉ ଟିକେ ଯଦି ବାଲ୍ ଥିତା ବେଲେ ନିକେ ଦୁଇଟା ଚୁଟି କରିକିରି ଏନ୍ତା କ୍ଲିପ୍ ମାନେ ଲଗେଇ ହେତା। ତ ଏଇଟା ମୁଇଁ ପାଞ୍ଚଟା ବାଛିଛେଁ। ଆଉ ଦେଖୁନ୍ କେତେ ସୁନ୍ଦର ସୁନ୍ଦରଟା ମାନେ। ଆଉ ଇହାଦେ ନି ଲଗାଲେ ବି ଆଉ ଟିକେ ଆଉ ମାସେ 2 ମାସ ପରେ ତ ବାଲ୍ ହେବା ହିଁ ହେବା, ତ ସେ ଟାଇମ୍ରେ ଲଗାମି। ତ ବହୁତ ବଢ଼ିଆ ବଢ଼ିଆ କ୍ଲିପ୍ ମାନେ ଥିଲା। ଆଉ ଏତାର ରେଟ୍ ହଉଛେ 10 ଟଙ୍କା ଲେଖା ସାରିକେ। ଆଉ ଏଇଟା ରବର ମାନେ ଦେଖୁନ୍, ଆଉ ଏଇଟା ବି ସେଟ୍ ଥିଲା। ଆଉ ଏଇ ରବରର ପ୍ରାଇସ୍ ଥିଲା 30 ଟଙ୍କା। ଆଉ ଏଇଟା ବି ମୁଇଁ ଇଶାର୍ ଲାଗି ଗୋଟେ ଆଣିଦେଲି। ଆଉ ଏଇ ରବର ମାନେ ନିକେ ବ୍ଲାକ୍ ଆଉ ରେଡ଼୍ ନେବାର୍ ଲାଗି ଭଲ୍ ଲାଗ୍ସି। ଆଉ ତାକର୍ ସ୍କୁଲରେ ତ ଦୁଇଟା ଚୁଟି ହେଇକରି ଯାଏସନ୍, ତ ସେଥିର୍ଲାଗି ନିକେ ବ୍ଲାକ୍ ନିହେଲେ ରେଡ଼୍ କଲର୍ର ରବର ଦରକାର ହେସି। ତ ଦେଖୁନ୍, ସାମାନ ପତର ତ ସବୁ ଘିନି ସାରିଲୁନ। ତ କେତେ ସାରା ଟିକଲି ଘିନିଛନ୍ ଦେଖୁନ୍। ତ ଏଇଟା ବିଲ୍ କରୁଛୁଁ। ମୋରଟା ମୁଇଁ ଆଗରୁ କରେଇ ଦଉଛେଁ। ଏଇଟା ସବୁ ଗୋଟେ ଜାଗାରେ ଥିଲା ସବୁ ସାମାନ ପତର। ତ ଏଇଟା ଏତ୍କି ମୋରଟା ହେଲା। ଆଉ ବାକି ନାନୀ ମାନେ ହେଟା ତାକରଟା ପଛେ କରାବେ। ଆଉ ଆମର୍ ନାନୀ ଆର୍ ମୋରଟା ଏଇଟା ଏତ୍କି ସାମାନ ଅଛେ। ନାନୀ ବି କିଛି ନି ଘିନି, ଖାଲି ଲିପଷ୍ଟିକ୍ ଆଉ ଟିକଲି କାଣା କାଣା ମାନେ ଘିନଲେ। ଆଉ ଏଇଟା ଦେଖୁନ୍, ଏଇଟା ତିନିଟା ଲିପଷ୍ଟିକ୍, ଏଇଟା ଦୁଇଟା ମୋରଟା ଆଉ ଗୋଟେ ନାନୀରଟା ଏଇଟା। ଆଉ ବହୁତ ଭଲ୍ ପଡ଼ଲା ଇ ଲିପଷ୍ଟିକ୍। ଗଲା ଥର ମୁଇଁ ଯେନ୍ ଆସିଥିଲି ଗୋଟେ ନେଇଥିଲି, ତ ସେଥିର୍ଲାଗି ଏଇଟା ଏଇଥର ଦୁଇଟା ନଉଛେଁ। ତ ସେଟା ଦେଖିଲେ ଆଉ ନାନୀ ବି ଗୋଟେ ନଉଛନ୍।
ଚୁଡ଼ି ଏନ୍ତା କିଣିଦେଲା ଆମେ ଦେଖଲୁ।
ନାଇଁ, ବଢିଆ ମସ୍ତ ଲାଗୁଛି ନା।
ସେଟା ପଦ୍ମିନୀ ଦେଖିକରି ପୁରା ଇଣ୍ଟରେଷ୍ଟିଂ ହେଇଗଲେ।
କାଁ କରବ ରେ, ଆର୍ ଘାଟି ଗଲା ହାଟେ।
ଏ କାଁ ହେଲା କିଣିଦଉଛ?
ଏ ଫଟୋ ଭିଡ଼ିଓ କରୁଛନ୍, ଭିଡ଼ିଓ ତାଙ୍କର
ଡିଜାଇନ ହେଟା।
ଲାଇକ୍।
ଦୋକାନରେ ଗ୍ରାହକ ଆନବାର ଲାଗି ଆଉ ଟିକେ ଆସ ଯେ ଯାଉଛ ନା ଭାଇ।
ବେକରୀ ଗୁଡ଼ା କେତେ ଅଛି ବୋଇଲ? 20ର ଗୋଟେ।
15 ଗୋଟେ 10।
ବେକରୀ 10ର ଗୋଟେ ବୋଇଲ ନା?
ଆଉ ଗୋଟେ
30ର ଇୟରିଂ।
ହେୟାର ବ୍ୟାଣ୍ଡ 30ର।
100ର ଲିପଷ୍ଟିକ୍।
ତ ଆମେ ଟିକେ ସ୍ୱରୂପନୁ ଆସିଲୁନ, ଆଉ ଇହାଦେ ନିକେ 7:30 ବେଲାନ। ରିସା ଶୋଇ ପଡ଼ିଥିଲା, ତାପରେ ଇହାଦେ ଉଠଲା ଯେନ୍ତା ଇଶା ତଲକେ ନେଇକରି ଗଲାନ। ଆଉ ଏଇଟା ମୁଇଁ ଉପରେ ରାନ୍ଧୁଛେଁ ଚିକେନ୍। ତ ଚାଲୁନ୍, ଆପଣମାନେ ସମସ୍ତେ ବହୁତ ପସନ୍ଦ କରୁଛନ୍ ରେସିପି ମାନଙ୍କୁ ଦେଖିକରି ଆଉ ଫୁଲ୍ ରେସିପି ମାନେ ଦିଅ ବୋଲିକରି କହୁଛନ୍। ତ ମୁଇଁ ନିଶ୍ଚୟ ଏକା ଫୁଲ୍ ରେସିପି ମାନେ ଦେମି। ଯେନ୍ଟା ବି ଭଲ୍ ଭଲ୍ ଜିନିଷ୍ ମାନେ ଯଦି ବନାମି ବେଲେ ନିକେ ଆପଣମାନଙ୍କୁ ଫୁଲ୍ ରେସିପି ଦେମି, ଆପଣମାନେ ଦେଖିବେ। ଆଉ ଇହାଦେ ଚିକେନ୍ କଷା ବନା ହଉଛେ। ଗୁଟେ ଆଡ଼େ ଚିକେନ୍ କଷା ବନା ହଉଛେ ଆଉ ଗୁଟେ ଆଡ଼େ ଛୁଆମାନଙ୍କର ଲାଗି ଝୋଲ ବାଲା ଚିକେନ୍ ତରକାରୀ ବନଉଛେ। ତ ଚାଲୁନ୍, କେନ୍ତା କରି ବନଉଛେ ଯେ ମୁଇଁ ଆପଣମାନଙ୍କୁ ଦେଖଉଛେ। ତ ଏଇଟା ମୁଇଁ ତେଲ ଦେଇକରି ଉଇଲ୍ ଭାଜି ଦଉଛେଁ। ଆଉ ଏଠି କିଛି ସାଧା ଏକା ରାନ୍ଧମି। ଆଉ ଦେଖୁନ୍, ଭିଡ଼ିଓ ଟିକେ ଭଲ୍ ନି ଆସେ, କାଏଁଥିର୍ ଲାଗି କି ମୋର୍ ମୋବାଇଲ୍ ଟିକେ ଏଥିରେ ନିକେ ଭଲ୍ ନି ଦିଶବାର୍, ଆଉ ବେଲେ ବ୍ୟାକ୍ କ୍ୟାମେରା ଭଲ୍ ନି ଦିଶବାର୍, ତ ସେଥିର୍ଲାଗି ଭଲସେ ମୁଇଁ ସୁଟିଂ ବି ନି କରି। ଆଉ ଏଇଟା ଦେଖୁନ୍, ଦୁଇ ସାଇଡ଼୍ ଚିକେନ୍ ରନ୍ଧା ହଉଛେ, ଗୁଟେ ସାଇଡ଼୍ ଚିକେନ୍ କଷା ଆଉ ଗୋଟେ ସାଇଡ଼୍ ଚିକେନ୍ ତରକାରୀ। ତ କଲର୍ ମିର୍ଚା ଗୁଣ୍ଡ ନିକେ ସରିଯାଇଥିଲା, ତ ବିଲକୁଲ ବି କଲର୍ ନି ଆସି ଆଉ ରିଏଲ୍ କଲର୍ ଏକା ଏଇଟା ଆସିଛେ, ହଳଦିଆ ଏକା ଦିଶୁଛେ। ବାକି ନିକେ ମୁଇଁ ହେଥିର୍ଲାଗି କଞ୍ଚା ମିର୍ଚା ବହୁତଟେ ଦେଇ ଦେଇଛେ, ଆଉ ମିର୍ଚା ଗୁଣ୍ଡ ଥାଇନି ବୋଲିକିରି। ଆଉ ବାକି ଯେନ୍ତା ରାନ୍ଧସି ହେନ୍ତା ଏକା ରାନ୍ଧିଛେ। ଟେଷ୍ଟ ବହୁତ ଭଲ୍ ଥିଲା, ବାକି କଲର୍ ଟିକେ ଭଲ୍ ନି ଆସ୍ଲା। ଆମେ ନିକେ କାର୍ତ୍ତିକ ନାଇଁ ମାନବାର୍, ଆମେ ଶ୍ରାବଣ ମାନସୁଁ। ଦଶହରାର ପୁରା ଅଧା ଖାଇନି, ଆଉ ଇଟା ବି 2 ଦିନ ନ ଖାଇଛୁଁ। ଦିନେ ମାଛ୍ ଖାଇଥିଲୁ ଆଉ ଦିନେ ଆଜି ଇଟା ଚିକେନ୍ ଆନିଛୁଁ। ନି ଖାଇଥିଲେ ବି ହେଇଥିତା, ବେକାର ବେକାର ଖାଇଲୁ ଇଟା, ହେନ୍ତା ଲାଗ୍ସି ମତେ। ଆଉ ଗୋଟେ ଦେଖୁନ୍, ଚିକେନ୍ ହେଇଗଲାନ। କଲର୍ ଟିକେ ଭଲ୍ ନି ଆସ୍ଲା, ବାକି ଟେଷ୍ଟ ବେଷ୍ଟ ଥିଲା। ଆଉ ଏଇଟା ଦେଖୁନ୍, ଇଶା ଆୟୁଷକେ ଖାଇବାକେ ଦେଇଦେଲିନ। ଆଉ ଦୁଇ ଲୋକ ଦେଖୁନ୍, ଦୁଇ ଲୋକ ଗୋଟେ ଗୋଟେ ଫୋନ୍ ଧରିଛନ୍ ଆର୍ ଖାଉଛନ୍। ଖାଇଲା ବେଲେ ଏଇଟା ଗୋଟେ ପୁରା ବହୁତ ଖରାପ ଅଭ୍ୟାସ। ଆଉ ଆମର୍ ଆୟୁଷ ନିକେ ପୁରା ଖାଇଲା ଟାଇମ୍ରେ ଗୋଟେ ଘଣ୍ଟା ଖାଏସନ୍ ମୋବାଇଲ୍ ଦେଖି ଦେଖି। ଆଉ ଇଶା ତ ହେନ୍ତା ହିଁ 10 ମିନିଟ୍ରେ ଖାଇଦେସି ଜଲ୍ଦି ଜଲ୍ଦି, ଆଉ ସେ ବି ମୋବାଇଲ୍ ଦେଖିକି ଏକାର ଖାଏସି। ଆଉ ମୁଇଁ ବି ଏଇଟା ଖାଉଛେଁ ଦେଖୁନ୍। କାଲିର ଭିଡ଼ିଓରେ ନିକେ ମୁଇଁ ମୋର୍ ପାଟ ଶାଢ଼ୀ କଲେକ୍ସନ୍ ଦେଖାମି, ଆଉ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଆଉ ଭିଡ଼ିଓ ଯଦି ଭଲ୍ ଲାଗୁଛେ ତ ଲାଇକ୍ଟେ କରୁନ୍, ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରୁନ୍, ଆଉ ଏନ୍ତା ସୁନ୍ଦର ସୁନ୍ଦର କମେଣ୍ଟ ମାନେ ଦଉନ୍। କମେଣ୍ଟ ପଢ଼ବାର୍ ଲାଗି ବହୁତ ଭଲ୍ ଲାଗ୍ସି ଆଉ ଭିଡ଼ିଓ ବନାବାର୍ ଲାଗି ବି ଇଚ୍ଛା ଲାଗ୍ସି କମେଣ୍ଟ ପଢ଼ିକରି। ଆଉ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ ବି କରିଦଉନ୍। ତ ଭିଡ଼ିଓକେ ଏଇନେ ରଖୁଛେ, ରହିଲି।